ସଙ୍ଗୀତ ଏମିତି ଏକ ଜିନିଷ ଯାହା ସମସ୍ତଙ୍କ ମନକୁ ଆପଣେଇ ନିଏ।
ମୋ ମନକୁ ଚୋରେଇ ନେଲୁ ହାୟ ହାୟ ଲୋ ଯାଦୁଗରୀ।
ସରଗୁ ଆସିଛି ପରୀର ଗୀତ ରେକର୍ଡିଂ ମାନେ ମ୍ୟୁଜିକାଲ ଫିଲ୍ମ, ଏମିତି ଏକ ଭିନ୍ନ ଧରଣର ଫିଲ୍ମ ଯାହାକୁ ପ୍ରଯୋଜନା କରିଛନ୍ତି ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସୁତାର।
ନମସ୍କାର, ମୋ ନାଁ ଦୀପ୍ତିରଞ୍ଜନ ସୁତାର। ଏ ଫିଲ୍ମ କରିବାର କାରଣ ଲୋକମାନେ ଆଜିକାଲି ଏତେ ବିଜି ହେଇଗଲେଣି ଦୁନିଆରେ ଯେ କି 3 ଘଣ୍ଟା 2.5 ଘଣ୍ଟା ଫିଲ୍ମ ଦେଖିବା ପାଇଁ ଲୋକଙ୍କ ସମୟ ନାହିଁ।
କାହା ପାଖରେ ସମୟ
ଏଇଟା ସେ ମୁଁ ସେଇଟା ମାଇଣ୍ଡରେ ନେଇକି ଭାବିକି ଆମ ନିର୍ମଳା ପ୍ରଡକ୍ସନ ଯେତେକ ଅଛନ୍ତି ଆମ ଗ୍ରୁପ୍ ବସିକି ଏଇଟା ଡିସିସନ୍ ନେଲୁ ଗୋଟେ ଫିଲ୍ମ କରିବା, ସର୍ଟ ଫିଲ୍ମ। ସେଥିରେ ତିନୋଟି ଗୀତ ରହିବ। ପୁରା ତିନୋଟି ଗୀତ ଭିତରେ ଗୋଟେ ରହିଛି ପୁରା ଏକଦମ।
ଷ୍ଟୋରି ଅଛି।
ମୁଁ ପରି ହେଲେ ବି ତୋରେ ମୁଁ ତୋ ପାଖେ ଯାଇଛି ହାରି।
ଆପଣ ଯୋଉ ଫିଲ୍ମ କରିଛନ୍ତି, ମ୍ୟୁଜିକ୍ ଫିଲ୍ମ, ତିନିଟା ଗୀତକୁ ନେଇକି ଆପଣ ଫିଲ୍ମ କରିଛନ୍ତି, ତା ଦେହରେ କ'ଣ ରହିଛି ଷ୍ଟୋରି, ସେ ବିଷୟରେ ଟିକେ କହିବେ କି?
ଷ୍ଟୋରି ତ ବହୁତ କିଛି ଅଛି, ଦର୍ଶକ ଦେଖିଲା ପରେ ଜାଣିବେ।
ନିଶ୍ଚିତ।
ଆଉ ଗୋଟେ ହେଉଛି ଏଇଟା ଗ୍ରାମାଞ୍ଚଳକୁ ନେଇକି ଗୋଟେ ପ୍ରେମ କାହାଣୀ ଉପରେ ଆଧାରିତ।
ମତେ ବାଟ ବଣା କରିଦେଲା ତୋ ପ୍ରେମର ସହର।
ଏଇ ଯୋଉ ଗୀତ ତିନୋଟି ହେଉଛି, ତାକୁ ସ୍ୱରରେ ସଜାଇଛନ୍ତି ଏବଂ ରଚନା ମଧ୍ୟ କରିଛନ୍ତି ପି ବାଲାଜୀ। ତେବେ ପି ବାଲାଜୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ।
ସରଗୁ ଆସିଛି ପରୀ ଏହି ସିନେମାରେ ତିନୋଟି ଗୀତ ତିଆରି କରାଯାଇଛି। ତିନୋଟି ଗୀତ ପ୍ରାୟ ଷ୍ଟୋରି ବେସ୍ରେ ହେଇଛି। ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ତିନୋଟି ଗୀତରେ ପୁରା ସିନେମାର ଷ୍ଟୋରି ଏଷ୍ଟାବ୍ଲିଶ ହେଇଛି।
ଗୀତ ଗୁଡ଼ିକୁ ବଡ଼ ସୁନ୍ଦର ଭାବରେ ଗାଇଛନ୍ତି ଏସ୍ ଜିତୁ ଏବଂ ସୌଜନ୍ୟା।
ମ୍ୟୁଜିକକୁ ନେଇକି ଗୋଟେ ଫିଲ୍ମ ଆଣ୍ଡ ସେଇଥିରେ ଏଇଟା ହେଉଛି ଫାର୍ଷ୍ଟ ଗୀତ ରେକର୍ଡ଼ିଂ ହେଲା ଆମର। ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ।
ତେବେ ଏଇ ଯୋଉ ସରଗୁ ଆସିଛି ପରୀର ପ୍ରଥମ ଗୀତ ରେକର୍ଡିଂରେ ଆପଣଙ୍କୁ କେମିତି ଲାଗିଲା?
କେମିତି ଲାଗିଲା କ'ଣ କହିବି, ଗୀତ ଗାଇଲା ବେଳେ ସବୁଠୁ ଫିଲ୍ ହେଲା କି ଆମ ଗୀତ ଭିତରେ ଗୋଟେ ଷ୍ଟୋରି ଅଛି ବୋଲି। ଷ୍ଟୋରି ଭିତରେ ଗୀତ ଥାଏ। ଆଜି କିନ୍ତୁ ଷ୍ଟୋରି ଗୀତ ଭିତରେ ଷ୍ଟୋରି ଅଛି। ଆଉ ଏତେ ସୁନ୍ଦର ହେଇଛି।
ଗୀତ ଭିତରେ ଷ୍ଟୋରି।
ପି ବାଲାଜୀ ସାର୍ ମାନେ ଏତେ ସୁନ୍ଦର ଗୀତ କରିଛନ୍ତି, ମେଲୋଡି କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ, ପ୍ରଣାମ ମଧ୍ୟ ତାଙ୍କୁ। ମୁଁ ଏହାପରେ କହିବି କି ଏ ମୁଭିରେ ଯେତେ ବି ଗୀତ ଅଛି ସବୁ ସୁନ୍ଦର ଗୀତ ହେଇଛି, ଆପଣମାନେ ଶୁଣନ୍ତୁ ଏବଂ ଏନ୍ଜୟ କରନ୍ତୁ।
ତତେ ପାଇବାକୁ ସବୁ ସୀମା ରେଖା କରିଦେଲି ମୁଁ ପାର।
Thank you କହିବି ଆମର ପ୍ରଡ୍ୟୁସର ସାର୍, ଡିରେକ୍ଟର ସାର୍ କି ମୋତେ ଚୁଜ୍ କରିଛନ୍ତି ଏଇ ଫିଲ୍ମ ପାଇଁକା। ମୋର ଫାଷ୍ଟ ତ ଥିଲା ସାର୍ଙ୍କ ସହିତ ସେଇ ଡିଭୋସନାଲ୍ ସଙ୍ଗରେ, ଜଗାର ଗୀତରେ। ଦେନ୍ ସେକେଣ୍ଡରେ ଫିଲ୍ମରେ ରୋଲ୍ ପାଇବି, that two lead actress, ତ ଏଇଟା ମୋ ପାଇଁ ବହୁତ ବଡ଼ କହିବାକୁ ଗଲେ ଅପରଚ୍ୟୁନିଟି।
ପୁରା 15 ମିନିଟରେ ଗୋଟେ ଫିଲ୍ମ ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ଦର୍ଶକ ଦେଖିଲା ପରେ ଜାଣିବେ, ଅନୁଭବ କରିବେ ଏଇଟା କ'ଣ ହେଇଛି କ'ଣ ନାହିଁ।
ଆମ ପାଖରେ ଅଛନ୍ତି କ୍ରିଏଟିଭ ଡିରେକ୍ଟର ଶ୍ରୀଯୁକ୍ତ ଆଶିଷ ମହାପାତ୍ର।
ସରଗୁ ଆସିଛି ପରୀ ଗୋଟେ କହିବି, ସେଟା ଗୋଟେ ମାଇକ୍ରୋ ଫର୍ମାଟ୍ର ସିନେମା। ଗୋଟେ ପ୍ରେମ ଆରମ୍ଭ ହୁଏ ଗୋଟେ ପୁଅ ଝିଅ ଭିତରେ, ଗୋଟେ ଗ୍ରାମାଞ୍ଚଳରେ, ଗୋଟେ ଗାଁର ମଫସଲ ଅଞ୍ଚଳରେ ଗୋଟେ ପ୍ରେମ ଆରମ୍ଭ ହୁଏ ଏବଂ ଏଇଟା କେମିତି କେମିତି ଯାଇକି କେମିତି ଏଣ୍ଡ ହୁଏ, ଏଇଟା ଦର୍ଶକମାନେ ଦେଖିଲେ ଜାଣିପାରିବେ।
ଦେଇ ପ୍ରେମ ନଜର